ମନ ମୋହୁଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲା। ଶିମିଳିପାଳ ଅଭୟାରଣ୍ୟ ଏବଂ ତାର ପାଦଦେଶରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଶିମିଳିପାଳ ମଧ୍ୟକୁ ଉଭୟ ଯଶୀପୁର ଓ ପିଠାବଟା ବାଟ ଦେଇ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି, ବଣଭୋଜି କରି ମଜା ନେଉଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଶିମିଳିପାଳ ପାଦଦେଶରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ହୋଇପାରୁନଥିବାରୁ ପର୍ଯ୍ୟଟକମାନେ କ୍ଷୋଭ ପ୍ରକାଶ କରିଛନ୍ତି।
पहले हम लोग सिमलीपाल पूरा ऊपर का जितना जो भी एडवेंचर है वो किए। उसके बाद फिर इधर पे आए आपका सीताकुंड डैम पे एंड बहुत ही एंजॉय हो रहा है। और आज सबसे बड़ा बात है कि लास्ट ईयर एंडिंग है और ईयर एंडिंग में से 31st में भीड़ भी काफी ज्यादा है जैसे, तो बहुत एंजॉय कर रहे हैं, बहुत अच्छा है, बहुत ज्यादा, बहुत अच्छा, बहुत ज्यादा जगह है। और सबसे बड़ा बात है, पानी बहुत चिल्ड है, ठंडा बहुत है।
छोटा सा एक ट्रिप के लिए हम आए थे, तो सुबह हम गए थे यहाँ से जो पास ही में है सिमलीपाल जो टाइगर रिजर्व सेंटर है, वहाँ पे हम घूमे, बहुत अच्छा लगा। उसके बाद यहाँ पे आए हैं तो यहाँ का ठंडा ठंडा पानी का मजा ले रहे हैं सभी।
ଟୁରିଷ୍ଟ ମାନଙ୍କ ପାଇଁ ବହୁତ ସୁବିଧା ଯଦିଓ ହେଇଛି, ଆଉ ଟିକେ ଡେଭଲପ କଲେ ଆଉ ଟିକେ ଭଲ ହୁଅନ୍ତା। ଏଇ ୱାଟରଫଲ ପାଖକୁ ଆସିବା ପାଇଁ ଯଦି ସରୁ ପାଥ୍ ବି ଟିକେ ଭଲସେ କରିଦେଇଥାନ୍ତେ, ଯୋଉମାନେ ଟିକେ ଏଜେଡ ଲୋକ ବା ଗୋଡ ହାତ ଟିକେ ପ୍ରୋବ୍ଲେମ ଅଛି, ସେମାନଙ୍କ ପାଇଁ ଟିକେ ରାସ୍ତା ଟିକେ କରିଦେଲେ ଆଉ ଟିକେ ଭଲ ହୁଅନ୍ତା।
ପରିବାର ଓ ସାଙ୍ଗସାଥୀଙ୍କ ସହିତ ଆସି ଯୁବପିଢ଼ି ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଝରଣାର ମଜାକୁ ଉପଭୋଗ କରୁଛନ୍ତି। କିଏ ଗଛ ତଳେ ତ ଆଉ କିଏ ଝରଣାର ଧାରେ ବଣଭୋଜି କରି ପ୍ରକୃତିର ମଜା ଉଠାଉଛନ୍ତି। କେବଳ ଶିମିଳିପାଳ ନୁହେଁ, ଲୁଲୁଙ୍ଗ, ଭୀମକୁଣ୍ଡ, ସୁଲେଇପାଟ, ଦେବକୁଣ୍ଡ, ବାଲଡିହା, ବଡ଼ଯୋଡ଼, ସୀତାକୁଣ୍ଡ, ମେରୁମଠ ଓ ହଳଦିଆ ଆଦି ସ୍ଥାନମାନଙ୍କରେ ମଧ୍ୟ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ପର୍ଯ୍ୟଟକଙ୍କ ସମସ୍ତ ସୁବିଧା ସୁଯୋଗକୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାକୁ ପର୍ଯ୍ୟଟକ ଦାବି କରିଛନ୍ତି।
ଫ୍ୟାମିଲି ସାଙ୍ଗେ ଆସିଥିଲେ, ବହୁତ ଏନ୍ଜୟ ହେଲା, ବହୁତ ବଢିଆ ଲାଗିଲା ଜାଗାଟା ଦେଖିକିନା। ହଁ, ଏଇ ଛୁଆମାନେ ସବୁ ଆସିଛନ୍ ଆମର, ବୁଝିପାରିଲେ ନା? ବହୁତ ଲୋକ ହେଇଛି, ବେଙ୍ଗଲରୁ ବହୁତ ଲୋକ ଆସିଛନ୍ ଏଠି। ପିକନିକ ସବୁ ବଢିଆ ହେଇଛି।
ପରିବେଶଟା ବି ନଷ୍ଟ କରିଦଉଛନ୍ତି। ଏତେ ସୁନ୍ଦର ପରିବେଶଟାକୁ ଆମର ସେ ନଷ୍ଟ କରିଦଉଛନ୍ତି। ଖାଇବା ପକଉଛନ୍ତି, ଏଣେ ତେଣେ ପକଉଛନ୍ତି, ପ୍ଲାଷ୍ଟିକ ଏଣେ ତେଣେ ପକଉଛନ୍ତି। ତ ପରିବେଶର ଅଲଗା ଅଲଗା ଲୋକ, ଷ୍ଟେଟରୁ ଲୋକ ଆସୁଛନ୍ତି ନା, ଦେଖିବା ପାଇଁ ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି। ସେମାନେ ଏଇ ଜାଗାକୁ ଭଲ କହିନା ବି ଖରାପ ଭାବିକି ଯାଉଛନ୍ତି। ସେଇଥିପାଇଁ ଏଇଟା ସମସ୍ତଙ୍କୁ ଗୋଟେ ଏତିକି ବି ରିକ୍ୱେଷ୍ଟ ହଉଛି ଯେ ସମସ୍ତେ ପରିବେଶଟା ଆଉଛନ୍ତି, ବୁଲାବୁଲି କରୁଛନ୍ତି, ଠିକ ଅଛି, ତ ପରିବେଶଟାକୁ ନଷ୍ଟ ନ କରନ୍ତୁ।
ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହିତ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।